ଜୟ ଜଗନ୍ନାଥ ସାଙ୍ଗମାନେ, welcome back. ଆଉ ଏକ ନୂଆ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୋ କ୍ୟାଟ୍ ମାନେ ମଧ୍ୟ ସମସ୍ତେ ଭଲ ଅଛନ୍ତି, ଖାଇ ପିଇକି ଏଠି ତନ୍ଦୁରସ୍ତ ହେଇକି ଗଡ଼ୁଛନ୍ତି।
ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ଆଜି ଦିନ ସାରା ମୋ ବିଲେଇ ମାନେ କ'ଣ କଲେ, କ'ଣ ନ କଲେ, କ'ଣ ସେମାନେ ଖାଇଛନ୍ତି ନ ଖାଇଛନ୍ତି, ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖିବା।
ସକାଳୁ ବା ଖାଇଛ ସମସ୍ତେ? ଆଉ ଆମ ରଜାରାଣୀଙ୍କ ପାଇଁ ରେଡ଼ି ହେଉଛି ମାଛ। ଘର ପାଇଁ ଭେଜ୍, ଆଙ୍କର ନନଭେଜ୍। ନନଭେଜ୍ ହେଲେ ହବନି। କଞ୍ଚା ମାଛ ଖାଇଥିଲେ ତ ସକାଳୁ, ପୁଣି ତାଙ୍କ ପାଇଁ ଏଠି ଫ୍ରାଏ ହେଉଛି। ଆଜି ଗୋଟେ ନୂଆ ଷ୍ଟାଇଲରେ ତାଙ୍କର ଫ୍ରାଏ ହେଉଛି। ସେଥିରେ ପୁଣି ଅସ୍ଥିର। ଆଉ ଘର ପାଇଁ ରେଡ଼ି ଅଛି ଆମର କାଙ୍କଡ଼, ଆଳୁ, ପୋଟଳ କଷା କଷା, ଭେଣ୍ଡି ଆଳୁ ଆମ୍ବୁଲ ଝୋଳ ଆଉ ରାଇସ୍। କିନ୍ତୁ ମୋ କ୍ୟାଟ୍ ମାନଙ୍କ ପାଇଁ ନହେଲେ ହେବନି। ହେଲା କି ସାଙ୍ଗମାନେ? ଶୁଖୁଆ କାହିଁକି, ମାଛ ତାଙ୍କ ପାଇଁ ଭାଜୁଥିଲି। ଓକେ, ମୁଁ ଯାଉଛି ଏମାନଙ୍କ ପାଇଁ କଦଳୀ ପତ୍ର ଆଣିବା ପାଇଁ। ସବୁ ମୋ ପଛରେ ଆସିକି ଏଠି ବସିଛନ୍ତି। କୁଆଡ଼େ ଗଲା? ଯାଉଛି କଦଳୀ ପତ୍ର ଦୁଇଟା ଆଣେ, ସେମାନେ ଖାଇବେ ଭାତ। ଛୁଆ କ'ଣ କରୁଛୁ? ଜାଳ ମୁଁ କେମିତି ଯିବି? ପତ୍ର ରହିଲାଣି ସେଠି। ଚାଲ ଘରକୁ ଚାଲ, ଏଇ ପତ୍ର ନେଲି, ଚାଲ ଆସ। ଆ ଆ ଆ ଖାଇବ ଆସ। ସବୁ ସବୁ ମୋ ପଛେ ପଛେ ଧାଇଁଛନ୍ତି। ପାତିନି ଚାଲ ଚାଲ ଧଳି ଚାଲ, ଆ ଆ ଆ ଆ ଆ ଆ ଖାଇବ ଆସ ଆସ। ଆ ଆ ଆ ବୋଲି ଥରେ ଡାକିଦେଲେ ନା ସବୁ ଧାଇଁଥିବେ। ଆ ଆ ଆ ପଳେଇଆ। ମାଛ ରେଡ଼ି। ସବଟି ଆମର ଡାକ ପକେଇଛି, ଆସ ପତ୍ର ପକେଇବା।
ମାଛ ଭଜା ଛୁଆମାନଙ୍କ ପାଇଁ ରେଡ଼ି ହେଇଗଲା। ତାଙ୍କର ବର୍ତ୍ତମାନ ବିରିୟାନୀ ପ୍ରିପାରେସନ୍ ହେବ। ମାଛଟାକୁ ଆଜି ଗୋଟେ ନ୍ୟୁ ଷ୍ଟାଇଲରେ ତାଙ୍କ ପାଇଁ ଭାଜି ଦେଇଛି। ହଳଦୀ ଲୁଣ ପକେଇକି ତାକୁ ଭାଜିଦେଲି। ଭାଜିଦେଲା ପରେ ସେଇ କଡ଼େଇରେ ତାଙ୍କୁ ପୁରା ଟୁକ୍ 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 କରିଦେଲି। ଯେହେତୁ ମାଛଟା କଣ୍ଟା ଗୁଡ଼ା ସବୁ ମେଲ୍ଟ ହେଇଯିବ, ଭାତ ବି ସିଏ ଖୁସିରେ ଖାଇବେ। ବର୍ତ୍ତମାନ ତାକୁ ଗୋଟେ ଜାଗାକୁ କାଢ଼ି ନେଇଯାଉଛି। ଭାତ ତା ସହିତ ଗୋଳେଇକି ସେମାନଙ୍କୁ ଦେବି। ସେମାନେ ତ ପୁରା ଅସ୍ଥିର ହେଇଗଲେଣି ଖାଇବେ ବୋଲି। ସକାଳୁ ଖାଇସାରିଛନ୍ତି, ଆଜି ଦାନ୍ତ ଘଷିଲେ ଫାଷ୍ଟ ମାଛରେ। 6ଟା ବେଳକୁ ମାଛ ଆଣିକି ଦେଇ ଯାଇଛନ୍ତି ମାଛ ବେପାରୀ। ସେମାନଙ୍କ ପାଇଁ ତାଙ୍କୁ ଆଗ ଦେଇଦେଲି। ତାପରେ ଆଉ ଅଳ୍ପ ରଖିଥିଲି ମାଛ, ବର୍ତ୍ତମାନ ଭାତ ସହିତ ଗୋଳେଇକି ଦେଉଛି ସେମାନେ ଖାଇବେ ବୋଲି। ସମସ୍ତେ ଆମ ଗୁଣ୍ଡିଟା ଆଜି ନିଖୋଜ ଅଛି। ଗୁଣ୍ଡି ବି ଏପର୍ଯ୍ୟନ୍ତ ଆସିନାହିଁ। ତାକୁ ବହୁତ ଡକା ପଡ଼ିଲାଣି, ସେ ଏପର୍ଯ୍ୟନ୍ତ ଗୁଣ୍ଡି ଆସିନାହିଁ। କ'ଣ କରିବି ଦେଖାଯାଉ। ଭାତଟାକୁ ନେଇକି ଯାଏ, ସେଠି ଦିଏ, ତାପରେ ଆଉ ଥରେ ଡାକିବି। ଯଦି ଆସିଲା ଆସିଲା, ତାହେଲେ ଖାଇବ ଆଉ ପେଟେ ଆଉ ନହେଲେ ଏମାନେ ସମସ୍ତେ ସକାଳୁ ଖାଇଛନ୍ତି, ଦୁଇଥର କି ସକାଳୁ ଖାଇସାରିଲେଣି କଞ୍ଚା ମାଛ, ଏବେ ଭଜା ମାଛ ଆଉ ଥରେ ଖାଇବେ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆସନ୍ତୁ, ଏବେ ଆମର ଛୁଆମାନଙ୍କ ପାଇଁ ପତ୍ର ପଡ଼ିଯାଇଛି, ସେମାନଙ୍କୁ ଖାଇବା ପାଇଁ ଦେବି। ଦେଖନ୍ତୁ ସାଙ୍ଗମାନେ, କେମିତି ସେମାନେ ବସି ଯାଉଛନ୍ତି ସବୁ ଲାଇନ୍ ଧରିକି, ସେମାନେ ଖାଇବେ। ଖୁସିରେ ଆଜି ପୁରା ଖାଇବେ ଖୁସିରେ। ଆମର ସପ୍ଟି ପ୍ରେଗନେଣ୍ଟ ଅଛି, ସପ୍ଟି ବି ଛୁଆ କରିବ। ପତଲୁ ତାର ନୂଆ ଜାଗାକୁ ଟ୍ରାନ୍ସଫର୍ କରି ଆଣିଛି ଛୁଆମାନଙ୍କୁ ସମସ୍ତଙ୍କୁ। ଏଇ ଦେଖନ୍ତୁ, ଛୁଆମାନେ ସବୁ ନୂଆ ଜାଗାରେ ଅଛନ୍ତି ସବୁ, ତିନିକି ତିନି ଶୋଇଛନ୍ତି। କ୍ୟୁଟି, ସୁଇଟି, ବିୟୁଟି ସମସ୍ତେ ଏଠି ଶୋଇଛନ୍ତି ଖାଇକି। ତା ମମ୍ମି ତାଙ୍କୁ ଖାଇତେ ଦେଇକି ଏଠି ଶୋଇ ପକେଇଛି। ଛୁଆମାନେ ଦେଖୁଛନ୍ତି କେତେ ବଡ଼ ବଡ଼ ହେଇଗଲେଣି। ସାଙ୍ଗମାନେ ଦେଖନ୍ତୁ, ଆମର କ୍ୟୁଟି, ବିୟୁଟି ଆଉ ସୁଇଟି କେତେ ବଡ଼ ବଡ଼ ହେଇଗଲେ। କେତେ ଟିକିଲି ଟିକିଲି ଥିଲେ, ବର୍ତ୍ତମାନ ବଡ଼ ବଡ଼ ହେଇଗଲେଣି। ଲୋ ବାବାଲୋ, ସାଇନ୍ କରୁଛନ୍ତି ଛୁଆମାନେ ସବୁ। କ୍ୟୁଟି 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 ଖାଇକି ପୁରା ବିନ୍ଦାସରେ ଶୋଇଛନ୍ତି। ଆଉ ତା ମମ୍ମି ଏଇଠି ଶୋଇଛି। ତାଙ୍କ ଛୁଆମାନଙ୍କୁ ସବୁ ଶୋଇ ପକେଇ ଦେଇ ଆସିକି ତା ମମ୍ମି ଏଇଠି ଶୋଇଛି। ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲରେ ଯଦି ନୂଆ ହେଇଥିବେ ଚ୍ୟାନେଲକୁ ସବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରିବା ପାଇଁ ଟୋଟାଲ ବି ଭୁଲନ୍ତୁ ନାହିଁ। ସାଙ୍ଗମାନେ, ପ୍ଲିଜ୍ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ। ପଛ ଭିଡ଼ିଓରେ ମୋର ଟୋଟାଲ ହିଁ ଲାଇକ୍ ନଥିଲା, ମୋ ମନ ବହୁତ ଦୁଃଖ ହେଲା। ସାଙ୍ଗମାନେ, ଦୟାକରି ଭିଡ଼ିଓଟିକୁ ଲାଇକ୍ ସେୟାର କରିବା ପାଇଁ ଟୋଟାଲ ବି ଭୁଲିବେ ନାହିଁ। ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।